ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଫ୍ରେଣ୍ଡସ୍ ମାନେ, ମୁଁ ଭଲରେ ଅଛି। ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ଇଏ ହେଉଛି ବୁଧବାରର ଭିଡ଼ିଓ। ହଜବେଣ୍ଡ ବଜାରରୁ ମାଛ ଆଣିଥିଲେ ଆଉ ତାକୁ ଏମିତି ଧୋଇକି ଗୋଟେ ଥାଳିରେ ରଖିଦେଇଛନ୍ତି।
ବୁଧବାର ତ ପ୍ରାୟ ଆମର ମାଛ ହୁଏ। ତ ଠିକ୍ ଅଛି, ଟିକେ ଏବେ ଲୁଣ ହଳଦୀ ଦେଇଦେଉଛି ହଜବେଣ୍ଡକୁ। ସେ ତାଙ୍କର ମାଛକୁ ଲୁଣ ହଳଦୀରେ ଗୋଳେଇ ଦେବେ। ତାପରେ ମୁଁ ଆଜି ମାଛ ଭାଜିକି ସୋରିଷ ମସଲା ତରକାରୀ କରିବି।
ଚଲେଇଛନ୍ତି, ନୂଆ କଣ ଚଲେଇଛନ୍ତି ଆଉ। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଣ ହଳଦୀ ଦେଇଦେଲି, ହଜବେଣ୍ଡ ଗୋଳେଇ ଦେଉଛନ୍ତି।
କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
ତ ବୁଧବାରରେ ତ ପ୍ରାୟ ସମସ୍ତଙ୍କର ନନଭେଜ୍ ହେଉଥିବ।
ମୁଁ
ଆପଣମାନେ ସବୁ ଆଜି କ'ଣ ରୋଷେଇ କରିଥିଲେ କହିବେ ବୁଧବାରରେ। ତ ଏଇଟା ମୁଁ ଭଏସ୍ ଓଭର୍ ଦେଉଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ପୋଷ୍ଟ ହେବାରେ ଟିକେ ଲେଟ୍ ହେବ।
ତ କଥାବାର୍ତ୍ତା ହେଇ ସବୁ
ଆଉ ମାଛ ତ ସେଇ ରୋହି ମାଛ ସବୁବେଳେ ଆସେ ଆମ ପ୍ରାୟ ରୋହି ଆଉ ଭାକୁର ଆସେ, ଆଉ ବେଳେବେଳେ କେବଳ ପୋହଳା ଆସେ।
2ଟା ଆଉ 2 ଦିନ
ତ ହଜବେଣ୍ଡ ଗୋଟେ ପୋହଳା ଆଣିଥିଲେ ଆଉ ରୋହି ମାଛ ଆଣିଥିଲେ ମିକ୍ସ କରିକି। ତାକୁ ଏବେ ଟିକେ ଲୁଣ ହଳଦୀ ଦେଇ ଗୋଳେଇ ଦେଲେ।
4 ଦିନ
ଏବେ ମୁଁ ମାଛକୁ ସବୁ ଭାଜି ନେଉଛି। ତ ମାଛ ଭଜା ତ ସୋରିଷ ତେଲରେ ହିଁ ଭଲ ଲାଗେ ନା, ତ ସୋରିଷ ତେଲରେ ହିଁ ମୁଁ ପ୍ରାୟ ସବୁ ଜିନିଷ ରୋଷେଇ କରେ। ଏବେ ଦେଖନ୍ତୁ, ସୋରିଷ ତେଲ ଗରମ ହେଇଗଲା। ଏବେ ମାଛ ସବୁକୁ ମୁଁ ଭାଜି ନେଉଛି।
ସକାଳୁ ରୋଷେଇ ବାସ ମୁଁ ତ ଖାଉନି
ଆଉ ଆକ୍ଚୁଆଲି ସୋରିଷ ତେଲ ଟିକେ ମୋର ଭଲ କି ଗରମ ହେଇନଥିଲା, ତ ସେଥିପାଇଁ ଦେଖନ୍ତୁ କେମିତି ଫେଣ ଫେଣ ଦେଖାହେଉଛି। ମାଛକୁ ଟିକେ କଡ଼ାକି ଭାଜି ନେଉଛି।
ହଁ। ହୁଁ। 4 କେଜି ହେଇଯିବ।
ଆଉ କାହାକୁ କାହାକୁ ମାଛ ଭଜା ମାଛ ଭଲ ଲାଗେ କହିବେ ମୋତେ ଫ୍ରେଣ୍ଡସ୍ ମାନେ।
4 କେଜି ହେଇଯିବ।
ଆମ ଓଡ଼ିଆମାନଙ୍କର ତ ପ୍ରିୟ ପଖାଳ ଆଉ ମାଛ ଭଜା।
କେତେ କେମିତି
ତ ଦେଖନ୍ତୁ, ମାଛକୁ ମୁଁ ଓଲଟେଇ ଦେଲି। ଏବେ ମାଛ ଦେଖନ୍ତୁ ମୋର ପୁରା କଡ଼ା ହେଇଗଲାଣି। ଏବେ ୟାକୁ ମୁଁ କାଢ଼ି ନେଉଛି।
ଦିନ ରହିଗଲା ଆଉ।
ଆଉ ସବୁ ମାଛ ଗୁଡ଼ାକୁ ମୁଁ ସେମିତି ଭାଜି ନେଉଛି।
ବୁଧବାର ଥିଲେ ସଂକ୍ରାନ୍ତି ତ। ଏଇଠି ସଂକ୍ରାନ୍ତି ନା ସଂକ୍ରାନ୍ତି
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ଭଜା ସବୁ ରେଡ଼ି ହେଇଗଲା। ଆଉ ମୁଁ ସୋରିଷ ମସଲା ଦେଇ ତରକାରୀ କରିଦେଇଛି, ଆଉ କିନ୍ତୁ ଭିଡ଼ିଓଟା ମୁଁ ସେୟାର କରିନି।
ସଂକ୍ରାନ୍ତି।
ଆଉ ସମସ୍ତେ ତ ମାଛ ତରକାରୀ କରୁଥିବେ, ମୁଁ କିଛି ୟୁନିକ୍ ସେୟାର କରୁନି। ତ ଘରେ ଯେହେତୁ ବନେଇଥିଲି ସେଇଟା, ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଦେଲି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯଦି କିଛି ମୋ ଭୁଲରେ, ମୋ ଭିଡ଼ିଓରେ ଯଦି କିଛି ମୁଁ ଭୁଲ କରିଥାଏ, ତ ଏବେ ମୋତେ ନିହାତି କମେଣ୍ଟରେ କହିବେ ମୋର କେଉଁଠି କ'ଣ ଭୁଲ ରହୁଛି। ଦେଖନ୍ତୁ, ମୋ ମାଛ ତରକାରୀ ରେଡ଼ି ହେଇଗଲା। ଆଉ ଏବେ ମୁଁ ଆମଲେଟ୍ ଟିକେ କରିଦେଉଛି ଦେଖନ୍ତୁ, ଆଉ ପୋଚ୍ ବି ମୁଁ ଟିକେ କରିଦେବି। ମୋର ଆମଲେଟ୍ ଅଲରେଡ଼ି କରିସାରିଛି। ଠିକ୍ ଅଛି, ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ତାପରେ ମୁଁ ପୋଚ୍ ଗୋଟେ କରିଦେଉଛି, ଅଣ୍ଡା ପୋଚ୍ କାହାକୁ କାହାକୁ ଭଲ ଲାଗେ କହିବେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ମୋର ଲଞ୍ଚରେ ଭାତ, ମାଛ ଭଜା, ପିଆଜ, ତାପରେ ଅଣ୍ଡା ଆମଲେଟ, ଅଣ୍ଡା ପୋଚ୍, ଡାଲି, ହେଉଛି ସୋରିଷ ମସଲା ଦେଇକି ମାଛ ତରକାରୀ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ସର୍ଟ ଭିଡ଼ିଓ ବନେଇଛି, ତ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ।